ଓଁ ଶାନ୍ତି। 24 ମେ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ଅମୃତ ବେଳାରେ ନିଜର ଅନ୍ୟ ସମସ୍ତ ସଂକଳ୍ପକୁ ବନ୍ଦ କରି ଏକମାତ୍ର ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ବାବାଙ୍କ ସହିତ ମିଠା ମିଠା ରୁହରିହାନ କର, ଅର୍ଥାତ୍ ଆତ୍ମିକ ବାର୍ତ୍ତାଳାପ କର। ଅମୃତ ବେଳାରେ ନିଜର ଅନ୍ୟ ସମସ୍ତ ସଂକଳ୍ପକୁ ବନ୍ଦ କରି ଏକମାତ୍ର ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ବାବାଙ୍କ ସହିତ ମିଠା ମିଠା ରୁହରିହାନ କର, ଅର୍ଥାତ୍ ଆତ୍ମିକ ବାର୍ତ୍ତାଳାପ କର। ପ୍ରଶ୍ନ, ତୁମମାନଙ୍କର ପ୍ରତ୍ୟେକ କଥାରେ ଅର୍ଥ ରହିଛି, ଅର୍ଥ ସହିତ ଶବ୍ଦ କିଏ କହିପାରିବ? ତୁମମାନଙ୍କର ପ୍ରତ୍ୟେକ କଥାରେ ଅର୍ଥ ରହିଛି, ଅର୍ଥ ସହିତ ଶବ୍ଦ କିଏ କହିପାରିବ? ଉତ୍ତର, ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି ସେହିମାନେ ହିଁ ପ୍ରତ୍ୟେକ କଥା ଅର୍ଥ ସହିତ କରିପାରିବେ। ବାବା ତୁମମାନଙ୍କୁ ସଙ୍ଗମରେ ଯାହା ସବୁ ଶିଖାଉଛନ୍ତି ତାହାର ଅର୍ଥ ସହିତ ଅଟେ। ଦେହ ଅଭିମାନର ବଶୀଭୂତ ହୋଇ ମନୁଷ୍ୟ ଯାହା ସବୁ କହୁଛନ୍ତି ସେସବୁ ଅର୍ଥବିହୀନ ହୋଇଥିବା କାରଣରୁ ଅନର୍ଥ ଅଟେ। ସେଥିରୁ କୌଣସି ଫଳ ମିଳୁନାହିଁ ବା ଲାଭ ହେଉନାହିଁ। ଗୀତ ନୟନହୀନ କୋ ରାହା ଦିଖାଓ ପ୍ରଭୁ। ଓଁ ଶାନ୍ତି। ଏସବୁ ହେଲା ଭକ୍ତିମାର୍ଗର ଗୀତ। ତୁମମାନଙ୍କ ପାଇଁ ଏସବୁର କୌଣସି ଆବଶ୍ୟକତା ନାହିଁ, କୌଣସି କଷ୍ଟକର କଥା ନାହିଁ। ଭକ୍ତି ମାର୍ଗରେ ତ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ନୀତି ନିୟମ ରହିଛି। ବ୍ରାହ୍ମଣ ଖୁଆଇବା, ଏପରି କରିବା, ତୀର୍ଥ ଆଦିକୁ ଯାଇ ବହୁତ କିଛି କରିବାକୁ ହୋଇଥାଏ। ବାବା ତୁମମାନଙ୍କୁ ସବୁ କଷ୍ଟରୁ ମୁକ୍ତ କରିଦେଇଛନ୍ତି। ଏଥିରେ କିଛି ବି କଷ୍ଟ କରିବାର ନାହିଁ। ମୁଖରେ ଶିବ ଶିବ ମଧ୍ୟ କହିବାର ଆବଶ୍ୟକତା ନାହିଁ। ଏପରି କୌଣସି କାଇଦା ନାହିଁ ଏବଂ ତାଦ୍ୱାରା କୌଣସି ଫଳ ମଧ୍ୟ ମିଳିବ ନାହିଁ। ବାବା କହୁଛନ୍ତି କେବଳ ଅନ୍ତରର ଅନୁଭବ କରିବାକୁ ହେବ ଯେ ମୁଁ ଆତ୍ମା। ବାବା କହୁଛନ୍ତି ମୋତେ ମନେ ପକାଅ, ତେଣୁ ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଅ। ତେବେ ବାବା ପ୍ରତିଜ୍ଞା କରୁଛନ୍ତି ତୁମର ପାପ ଭସ୍ମ ହୋଇଯିବ। ଏହା ଯୋଗ ଅଗ୍ନି ଅଟେ, ଯେଉଁଥିରେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଘରକୁ ଚାଲିଯିବ। ଏବେ ସୃଷ୍ଟିର ଇତିହାସର ପୁନରାବୃତ୍ତି ହେଉଛି। ଏସବୁ ହେଲା ନିଜେ ନିଜ ସହିତ କଥାବାର୍ତ୍ତା କରିବାର ଉପାୟ। ନିଜ ସହିତ ଆତ୍ମିକ ବାର୍ତ୍ତାଳାପ କରିଚାଲ। ବାବା କହୁଛନ୍ତି ମୁଁ କଳ୍ପ କଳ୍ପ ତୁମକୁ ଏହି ଉପାୟ ବତାଉଛି। ତୁମେମାନେ ଏ କଥା ମଧ୍ୟ ଜାଣିଛ, ଧୀରେ ଧୀରେ ଏହି ସୃଷ୍ଟିରୂପୀ ବୃକ୍ଷ ବୃଦ୍ଧି ହୋଇ ଚାଲିବ। ମାୟାର ତୁଫାନ ମଧ୍ୟ ବର୍ତ୍ତମାନ ସମୟରେ ହିଁ ଆସୁଛି, ଯେତେବେଳେ କି ମୁଁ ଆସି ତୁମମାନଙ୍କୁ ମାୟାର ବନ୍ଧନରୁ ମୁକ୍ତ କରୁଛି। ସତ୍ୟଯୁଗରେ କୌଣସି ବନ୍ଧନ ରହିବ ନାହିଁ। ଏହି ପୁରୁଷୋତ୍ତମ ଯୁଗର ଯଥାର୍ଥ ଅର୍ଥ ମଧ୍ୟ ବର୍ତ୍ତମାନ ଅର୍ଥ ସହିତ ତୁମମାନଙ୍କ ବୁଦ୍ଧିରେ ଅଛି। ଏଠାରେ ପ୍ରତ୍ୟେକ କଥାର ଯଥାର୍ଥ ଅର୍ଥ ରହିଛି। ଦେହ ଅଭିମାନୀ ମନୁଷ୍ୟମାନେ ଯେଉଁ କଥାବାର୍ତ୍ତା କରିଥାନ୍ତି ତାହା ସବୁ ହେଲା ଅନର୍ଥ। ଦେହୀ ଅଭିମାନୀ ମନୁଷ୍ୟ ଯେଉଁ କଥା କହିବେ ତାହା ଅର୍ଥ ସହିତ ଅଟେ, ଯାହାଦ୍ୱାରା ଯଥାର୍ଥ ଫଳ ପ୍ରାପ୍ତି ହୋଇଥାଏ। ଏବେ ଭକ୍ତିମାର୍ଗରେ କେତେ କଷ୍ଟ କରିବାକୁ ପଡ଼ୁଛି। ଭାବୁଛନ୍ତି ତୀର୍ଥଯାତ୍ରା କରିବା, ଏଭଳି କରିବା, ସେଭଳି କରିବା, ଏସବୁ ହେଲା ଭଗବାନଙ୍କ ପାଖରେ ପହଞ୍ଚାଇବାର ରାସ୍ତା। କିନ୍ତୁ ପିଲାମାନେ ଏବେ ବୁଝିପାରୁଛନ୍ତି ଯେ ଘରକୁ ଏହାଦ୍ୱାରା କେହି ଜଣେ ବି ଯାଇପାରିବେ ନାହିଁ। ଲକ୍ଷ୍ମୀନାରାୟଣ ଯିଏକି ପ୍ରଥମ ନମ୍ବର ବିଶ୍ୱର ମାଲିକ ଥିଲେ, ସେମାନଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ତେବେ ଅନ୍ୟମାନେ କିପରି ମୁକୁଳି ପାରିବେ? ଯେବେ କି ସବୁ ଦେହଧାରୀମାନେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛନ୍ତି, ତେବେ ଆମେ ଶ୍ରୀକୃଷ୍ଣଙ୍କ ପାଇଁ କିପରି କହିପାରିବା ଯେ ସଦାସର୍ବଦା ବିଦ୍ୟମାନ ଅଛନ୍ତି? ହଁ, ଶ୍ରୀକୃଷ୍ଣଙ୍କର ସେହି ନାମ ରୂପ ରହିଲା ନାହିଁ, ବାକି ଆତ୍ମା ତ କୌଣସି ନା କୌଣସି ରୂପରେ ରହିଛି। ଏସବୁ କଥା ବାବା ଆସି ଏବେ ପିଲାମାନଙ୍କୁ ବୁଝାଉଛନ୍ତି। ଏହା ପାଠପଢ଼ା ଅଟେ। ତେଣୁ ବିଦ୍ୟାର୍ଥୀ ଜୀବନରେ ଏହି ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତିଦିନ ନିଜର ଚାର୍ଟ ଲେଖିବାର ସମୟ ନିର୍ଦ୍ଧାରିତ କରିଦିଅ। ବ୍ୟବସାୟୀମାନଙ୍କର ବହୁତ ବନ୍ଧନ ରହିଥାଏ, କିନ୍ତୁ ଚାକିରି କରିଥିବା ବ୍ୟକ୍ତିଙ୍କର କୌଣସି ବନ୍ଧନ ନଥାଏ। ସେମାନେ ତ ନିଜର କାମ ଶେଷ କଲେ ଛୁଟି। ବ୍ୟାପାରୀମାନଙ୍କ ପାଖକୁ କେତେବେଳେ ବି ଗ୍ରାହକ ଆସିଗଲେ ତାଙ୍କୁ ଜିନିଷ ଦେବାକୁ ପଡ଼ିଥାଏ। ତେଣୁ ବୁଦ୍ଧିଯୋଗ ବାହାରକୁ ଚାଲିଯାଇଥାଏ। ସେଥିପାଇଁ ଚେଷ୍ଟା କରି ସମୟ ବାହାର କରିବା ଉଚିତ। ଅମୃତବେଳାର ସମୟ ବହୁତ ଭଲ।
ସେ ସମୟରେ ବାହ୍ୟ ବିଚାରଧାରାକୁ ତାଲା ପକାଇଦେବା ଉଚିତ। ଯେପରି କୌଣସି ବାହ୍ୟ ବିଚାର ଆସିପାରିବ ନାହିଁ। କେବଳ ବାବାଙ୍କର ସ୍ମୃତି ଥାଉ। ବାବାଙ୍କ ମହିମାରେ ଲେଖିଦେବା ଉଚିତ, ବାବା ଜ୍ଞାନର ସାଗର, ପତିତ-ପାବନ ଅଟନ୍ତି। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେଣୁ ତାଙ୍କ ଶ୍ରୀମତରେ ଚାଲିବାକୁ ପଡ଼ିବ। ସବୁଠାରୁ ଶ୍ରେଷ୍ଠ ମତ ମିଳୁଛି ମନ୍ମନାଭବ। ଅନ୍ୟ କେହି ବି ଏହି ମତ ଦେଇପାରିବେ ନାହିଁ। ତୁମମାନଙ୍କୁ ତମୋପ୍ରଧାନରୁ ସତୋପ୍ରଧାନ ହେବା ପାଇଁ କଳ୍ପ କଳ୍ପ ଏହି ମତ ମିଳିଛି। ବାବା ଗୋଟିଏ କଥା କେବଳ କହୁଛନ୍ତି, ମୋତେ ମନେ ପକାଅ। ଏହାକୁ ହିଁ କୁହାଯାଉଛି ବଶୀକରଣ ମନ୍ତ୍ର। ତେବେ ଏହାକୁ ଅର୍ଥ ସହିତ ମନେ ପକାଇବା ଦ୍ୱାରା ହିଁ ଖୁସି ମିଳିଥାଏ। ବାବା କହୁଛନ୍ତି, ଅବ୍ୟଭିଚାରୀ ସ୍ମୃତି ରହିବା ଉଚିତ। ଯେପରି ଭକ୍ତି ମାର୍ଗରେ କେବଳ ଶିବଙ୍କର ପୂଜା ଅବ୍ୟଭିଚାରୀ ଭକ୍ତି ଅଟେ। ପରେ ପୁଣି ବ୍ୟଭିଚାରୀ ଭକ୍ତି ଆରମ୍ଭ ହେଲା। ଅନେକଙ୍କର ଭକ୍ତି କରିବାରେ ଲାଗି ପଡ଼ିଲେ। ପ୍ରଥମେ ଅଦ୍ୱୈତ ଭକ୍ତି ଥିଲା, କେବଳ ଜଣଙ୍କର ହିଁ ଭକ୍ତି କରୁଥିଲେ। ଏବେ ଜ୍ଞାନ ମଧ୍ୟ ସେହି ଜଣଙ୍କଠାରୁ ଶୁଣିବାକୁ ହେବ। ତୁମେ ପିଲାମାନେ ଯାହାର ଭକ୍ତି କରୁଥିଲ, ସିଏ ନିଜେ ଏଠାକୁ ଆସି ତୁମକୁ ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ଏବେ ମୁଁ ଆସିଛି, ଏହି ଭକ୍ତିର ମାର୍ଗ ଏବେ ପୂରା ହେଉଛି। ତୁମେମାନେ ହିଁ ପ୍ରଥମେ ପ୍ରଥମେ ଏକମାତ୍ର ଶିବବାବାଙ୍କର ମନ୍ଦିର ତିଆରି କରିଥିଲ। ସେ ସମୟରେ ତୁମେ ଅବ୍ୟଭିଚାରୀ ଭକ୍ତ ଥିଲ, ସେଥିପାଇଁ ବହୁତ ଖୁସି ଥିଲା। ପୁଣି ବ୍ୟଭିଚାରୀ ଭକ୍ତ ହେବା ଦ୍ୱାରା ଦ୍ୱୈତ ମତକୁ ଆସିଗଲ, ତେଣୁ କିଛି ଦୁଃଖ ଭୋଗିବାକୁ ପଡ଼ିଲା। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଦେଉଛନ୍ତି ନା। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ମନ୍ତ୍ର ଦେଉଛି। ମନ୍ତ୍ର ମଧ୍ୟ କେବଳ ଜଣଙ୍କଠାରୁ ହିଁ ଶୁଣ। ଏଠାରେ କେହି ଦେହଧାରୀ ନାହାନ୍ତି। ଏଠାକୁ ତୁମେମାନେ ବାପଦାଦାଙ୍କ ପାଖକୁ ଆସୁଛ। ଶିବବାବାଙ୍କଠାରୁ ଉଚ୍ଚ କେହି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା, ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟ ଥିଲା। ତେବେ ତାଙ୍କୁ ଏପରି ଯୋଗ୍ୟ କିଏ କରିଥିଲେ, ଯାହାଙ୍କର ତୁମେ ପୂଜା କରୁଛ? କେହି ଜାଣିନାହାନ୍ତି ଯେ ମହାଲକ୍ଷ୍ମୀ କିଏ, ମହାଲକ୍ଷ୍ମୀଙ୍କର ପୂର୍ବେ ଜନ୍ମ କ'ଣ ଥିଲା। ତୁମେ ପିଲାମାନେ ଜାଣିଛ ସେ ଜଗଦମ୍ବା ଅଟନ୍ତି। ତୁମେ ସବୁ ମାତା ଅଟ। ବନ୍ଦେ ମାତରମ୍। ସାରା ଜଗତ ଉପରେ ତୁମେମାନେ ହିଁ ନିଜର ଆସ୍ଥାନ ଜମାଉଛ। ଭାରତ ମାତା କେବଳ ଜଣଙ୍କର ନାମ ନୁହେଁ। ତୁମେ ସମସ୍ତେ ଯୋଗବଳ ଦ୍ୱାରା ଶିବଙ୍କଠାରୁ ଶକ୍ତି ନେଉଛ, କିନ୍ତୁ ଶକ୍ତି ନେବାରେ ମାୟା ହସ୍ତକ୍ଷେପ କରୁଛି। ଯୁଦ୍ଧରେ ଯଦି କେହି ଆକ୍ରମଣ କରନ୍ତି ତେବେ ବାହାଦୁର ହୋଇ ଲଢ଼ିବା ଦରକାର। ଏପରି ନୁହେଁ ଯେ କେହି ଆକ୍ରମଣ କରିଲେ ତୁମେ ତାଙ୍କ ଜାଲରେ ବାନ୍ଧି ହୋଇଯାଅ। ଏହା ହେଉଛି ମାୟାର ଯୁଦ୍ଧ। ବାକି କୌଣସି କୌରବ ଏବଂ ପାଣ୍ଡବଙ୍କର ଯୁଦ୍ଧ ହେଉନାହିଁ। ବର୍ତ୍ତମାନ ତ ପରସ୍ପର ମଧ୍ୟରେ ଯୁଦ୍ଧ ଚାଲିଛି। ମନୁଷ୍ୟମାନେ ଯେତେବେଳେ ଲଢ଼େଇ କରିଥାନ୍ତି, ଏକ ଗଜ, ଦୁଇ ଗଜ ଜମି ପାଇଁ ମଧ୍ୟ ଗଳା କାଟି ଦେଇଥାନ୍ତି। ଏବେ ବାବା ଆସି ବୁଝାଉଛନ୍ତି, ଏହିପରି ଡ୍ରାମା ତିଆରି ହୋଇଛି, ରାମରାଜ୍ୟ ଏବଂ ରାବଣ ରାଜ୍ୟ। ତୁମେ ପିଲାମାନେ ଜାଣୁଛ ଯେ ଆମେ ରାମରାଜ୍ୟକୁ ଯିବୁ, ଯେଉଁଠାରେ ଅସରନ୍ତି ସୁଖ ରହିଛି। ତା'ର ନାମ ହିଁ ହେଉଛି ସୁଖଧାମ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ରହିବ ନାହିଁ। ବାବା ବର୍ତ୍ତମାନ ଏପରି ରାଜତ୍ୱର ଅଧିକାରୀ କରିବା ପାଇଁ ଆସିଛନ୍ତି, ତେଣୁ ପିଲାମାନଙ୍କୁ କେତେ ପୁରୁଷାର୍ଥ କରିବାକୁ ହେବ। ମୁଁ ବାରମ୍ବାର କହୁଛି, ପିଲାମାନେ ଥକିଯାଅ ନାହିଁ। ଶିବବାବାଙ୍କୁ ସ୍ମରଣ କରିଚାଲ। ସେ ମଧ୍ୟ ବିନ୍ଦୁ, ଆମେ ଆତ୍ମାମାନେ ମଧ୍ୟ ବିନ୍ଦୁ। ଆମେମାନେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଏବେ ଅଭିନୟ ଶେଷ ହେବାକୁ ଯାଉଛି। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଆତ୍ମାରେ ହିଁ ବିକର୍ମ ଚଢ଼ିଥାଏ ନା। ଶରୀର ତ ଏହିଠାରେ ହିଁ ସମାପ୍ତ ହୋଇଯିବ। କେତେକ ମନୁଷ୍ୟ କୌଣସି ପାପକର୍ମ କଲେ ନିଜର ଶରୀରକୁ ହିଁ ସମାପ୍ତ କରିଦେଇଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା କୌଣସି ପାପ କଟିନଥାଏ। ପାପ ଆତ୍ମା ବୋଲି କୁହାଯାଇଥାଏ। ସାଧୁ ସନ୍ଥ ଆଦି ତ କହିଦେଉଛନ୍ତି ଆତ୍ମା ନିର୍ଲୋପ, ଆତ୍ମା ହିଁ ପରମାତ୍ମା ଅଟେ। ଏଠାରେ ଅନେକ ମତ ରହିଛି। ବର୍ତ୍ତମାନ ତୁମକୁ ଗୋଟିଏ ମତ ମିଳୁଛି। ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି। ଆତ୍ମା ହିଁ ସବୁକିଛି ଜାଣିଛି। ପୂର୍ବରୁ ଈଶ୍ୱରଙ୍କ ବିଷୟରେ କିଛି ବି ଜାଣିନଥିଲା। ସୃଷ୍ଟିଚକ୍ର କିପରି ଘୂରୁଛି, ଆତ୍ମା କେତେ ଛୋଟ। ବାବା ପ୍ରଥମେ ପ୍ରଥମେ ଆତ୍ମାର ଅନୁଭୂତି କରାଉଛନ୍ତି।
ଆତ୍ମା ବହୁତ ସୂକ୍ଷ୍ମ, ଯାହାର ସାକ୍ଷାତକାର ହୋଇଥାଏ। ଏସବୁ ଭକ୍ତିମାର୍ଗର କଥା। ଜ୍ଞାନର କଥା ତ ବାବା ହିଁ ବୁଝାଉଛନ୍ତି। ସେ ମଧ୍ୟ ଭ୍ରୂକୁଟି ମଝିରେ ଆସି ବିରାଜମାନ କରୁଛନ୍ତି। ବ୍ରହ୍ମା ମଧ୍ୟ ତୁରନ୍ତ ବୁଝିଯାଉଛନ୍ତି। ଏସବୁ ହେଉଛି ନୂଆ କଥା, ଯାହାକି ବାବା ବସି ବୁଝାଉଛନ୍ତି। ଏହାକୁ ପକ୍କା ମନେରଖ, ଭୁଲିଯାଅ ନାହିଁ। ବାବାଙ୍କୁ ଯେତେ ସ୍ମରଣ କରିବ ସେତେ ବିକର୍ମ ବିନାଶ ହେବ। ବିକର୍ମ ବିନାଶ ହେବାରେ ହିଁ ତୁମମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ତୁମମାନଙ୍କ ସହିତ ଏହି ଭାରତ ଭୂଖଣ୍ଡ ମଧ୍ୟ ସବୁଠାରୁ ସୌଭାଗ୍ୟଶାଳୀ ଅଟେ। ଏହିପରି ସୌଭାଗ୍ୟଶାଳୀ ଅନ୍ୟ କୌଣସି ଭୂଖଣ୍ଡ ନାହିଁ, କାରଣ ଏଠାକୁ ବାବା ଆସୁଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା, ଯାହାକୁ ଆଲ୍ଲାହଙ୍କର ବଗିଚା ବୋଲି କହୁଛନ୍ତି। ତୁମେ ଜାଣିଛ ବାବା ପୁନର୍ବାର ଭାରତକୁ ଫୁଲର ବଗିଚା କରୁଛନ୍ତି। ଆମେ ସେଠାକୁ ଯିବା ପାଇଁ ପାଠ ପଢ଼ୁଛୁ, ଯାହାର ସାକ୍ଷାତକାର ମଧ୍ୟ କରୁଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ଏହା ସେହି ମହାଭାରତ ଲଢ଼େଇ। ପୁଣି ଏପରି ଲଢ଼େଇ ଆଉ କେବେ ଲାଗିବ ନାହିଁ। ତୁମମାନଙ୍କ ପାଇଁ ନୂଆ ଦୁନିଆ ମଧ୍ୟ ନିଶ୍ଚୟ ଦରକାର। ଯେତେବେଳେ ନୂଆ ଦୁନିଆ ଥିଲା ସେତେବେଳେ ଭାରତ ସ୍ୱର୍ଗ ଥିଲା। ଏହା 5000 ବର୍ଷର କଥା, ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। ଯଦି ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା ତେବେ ଅଗଣିତ ମନୁଷ୍ୟ ହୋଇଯାଇଥାନ୍ତେ। ଏକଥା ମଧ୍ୟ କାହାରି ବୁଦ୍ଧିରେ ପଶୁନାହିଁ ଯେ ଏତେ ବର୍ଷ କିପରି ହୋଇପାରିବ, ଯେତେବେଳେ କି ଏତେ ଜନସଂଖ୍ୟା ହିଁ ନାହାନ୍ତି। ଏବେ ତୁମେମାନେ ବୁଝିପାରୁଛ ଆଜିଠାରୁ 5000 ବର୍ଷ ପୂର୍ବରୁ ଆମେ ସାରା ବିଶ୍ୱ ଉପରେ ରାଜତ୍ୱ କରୁଥିଲୁ। ସେତେବେଳେ ଅନ୍ୟ କୌଣସି ଭୂଖଣ୍ଡ ନଥିଲା। ସେସବୁ ଧର୍ମ ପରେ ସ୍ଥାପନ ହେଉଛି। ତୁମ ପିଲାମାନଙ୍କ ବୁଦ୍ଧିରେ ଏବେ ଏସବୁ କଥା ରହିଛି, ଆଉ କାହାରି ବୁଦ୍ଧିରେ ଏକଥା ବିଲକୁଲ ନାହିଁ। ତେବେ ଅଳ୍ପ ଇଶାରା ଦେଲେ ମଧ୍ୟ ବୁଝିଯିବେ ଯେ ବାସ୍ତବରେ ଏହା ସତ୍ୟ କଥା। ଆମ ପୂର୍ବରୁ ନିଶ୍ଚିତ ଅନ୍ୟ କୌଣସି ଧର୍ମ ଥିଲା। ଏବେ ତୁମେମାନେ ବୁଝାଇ ପାରିବ ଯେ ପ୍ରଥମେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହା ପ୍ରାୟ ଲୋପ ହୋଇଗଲାଣି। କେହି ନିଜକୁ ଦେବତା ଧର୍ମର ବୋଲି କହିପାରିବେ ନାହିଁ। କେହି ବି ବୁଝିପାରୁନାହାନ୍ତି ଯେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ, ପୁଣି ସେହି ଧର୍ମ କେଉଁଆଡ଼େ ଗଲା? ହିନ୍ଦୁ ଧର୍ମ କେଉଁଠାରୁ ଆସିଲା? କାହାର ମଧ୍ୟ ଏହି କଥାରେ ଚିନ୍ତନ ଚାଲୁନାହିଁ। ତୁମେ ପିଲାମାନେ ବୁଝାଇ ପାରିବ, ବାବା ତ ଜ୍ଞାନର ସାଗର, ଜ୍ଞାନର ଅଧିକାରୀ ଅଟନ୍ତି। ତେବେ ନିଶ୍ଚିତ ଏଠାକୁ ଆସି ଜ୍ଞାନ ଶୁଣାଇଥିବେ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଏଥିରେ ପ୍ରେରଣାର କୌଣସି କଥା ନାହିଁ। ବାବା କହୁଛନ୍ତି ବର୍ତ୍ତମାନ ଯେପରି ମୁଁ ଏଠାକୁ ଆସିଛି ସେହିପରି କଳ୍ପ କଳ୍ପ ଆସିଥାଏ। ପୁଣି କଳ୍ପ ପରେ ମଧ୍ୟ ଆସି ପୁଣି ସବୁ ପିଲାମାନଙ୍କ ସହିତ ମିଳନ ହେବ। ତୁମେ ମଧ୍ୟ ଏହିପରି ଚକ୍ର ଲଗାଉଛ, ରାଜ୍ୟ ନେଉଛ, ପୁଣି ହରାଉଛ। ଏହା ବେହଦର ନାଟକ ଏବଂ ଏହି ନାଟକରେ ତୁମେ ସମସ୍ତେ ଅଭିନେତା। ଆତ୍ମା ଅଭିନେତା ହୋଇ ଯଦି ରଚୟିତା ଏବଂ ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତାଙ୍କୁ ନ ଜାଣିବ ତେବେ ସେ କେଉଁ କାମର? ତୁମେ ପିଲାମାନେ ଜାଣିଛ ଆତ୍ମା କିପରି ଶରୀର ଧାରଣ କରି ପାର୍ଟ କରୁଛି। ଏବେ ପୁଣି ଘରକୁ ଯିବାକୁ ହେବ। ଏବେ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ। ଏହା କେତେ ସହଜ କଥା। ତୁମେ ପିଲାମାନେ ହିଁ ଜାଣିଛ ବାବା କିପରି ଗୁପ୍ତରେ ଏହାଙ୍କ ଶରୀରରେ ବସିଛନ୍ତି। ଗୋଦରୀ ମେଁ କରତାର ଦେଖା, ଅର୍ଥାତ୍ ବ୍ରହ୍ମା ବାବାଙ୍କ ମଧ୍ୟରେ ଶିବ ବାବାଙ୍କୁ ଦେଖିଲି। ଏବେ ଦେଖିଲି କହିବା ନା ଜାଣିଲି କହିବା, କଥା ତ ଗୋଟିଏ। ଆତ୍ମାକୁ ଦେଖିପାରିବ, କିନ୍ତୁ ତାହାଦ୍ୱାରା କୌଣସି ଫାଇଦା ନାହିଁ। କେହି ବୁଝିପାରିବେ ନାହିଁ। ନବଧା ଭକ୍ତିରେ ବହୁତ ସାକ୍ଷାତକାର କରିଥାନ୍ତି। ଆଗରୁ ତୁମେ ପିଲାମାନେ ମଧ୍ୟ କେତେ ସାକ୍ଷାତକାର କରୁଥିଲ। ବାବାଙ୍କଠାରୁ ବହୁତ ପ୍ରୋଗ୍ରାମ ଆସୁଥିଲା। ପୁଣି ଶେଷ ସମୟରେ ଏହି ଖେଳ ସବୁ ତୁମେମାନେ ଦେଖିବ। ଏବେ ତ ବାବା କହୁଛନ୍ତି ପାଠ ପଢ଼ି ଦକ୍ଷ ହୋଇଯାଅ। ଯଦି ନ ପଢ଼ିବ ଯେତେବେଳେ ଫଳାଫଳ ବାହାରିବ ତେବେ ମୁହଁ ତଳକୁ ହୋଇଯିବ। ପୁଣି ବୁଝିପାରିବ ଯେ ଆମେ କେତେ ସମୟ ନଷ୍ଟ କରିଲୁ। ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ ଯୋଗବଳ ଦ୍ୱାରା ପାପ କଟିଯିବ। ଯେତେ ବାବାଙ୍କ ସ୍ମୃତିରେ ରହିବ ସେତେ ଖୁସିର ପାରଦ ଉପରକୁ ଚଢ଼ିବ। ମନୁଷ୍ୟ ଏକଥା ମଧ୍ୟ ଜାଣିନାହିଁ ଯେ ଭଗବାନଙ୍କୁ କାହିଁକି ମନେ ପକାଉଛନ୍ତି। କହୁଛନ୍ତି ମଧ୍ୟ ତୁମେ ମାତା ପିତା, କିନ୍ତୁ ଅର୍ଥ କିଛି ଜାଣିନାହାନ୍ତି। ଏବେ ତୁମେ ଜାଣୁଛ, ତେଣୁ ଶିବଙ୍କ ଚିତ୍ର ଉପରେ ବୁଝାଇ ପାରିବ। ଇଏ ହେଲେ ଜ୍ଞାନର ସାଗର ପତିତପାବନ।
ତାଙ୍କୁ ମନେ ପକାଇବାକୁ ହେବ। ପିଲାମାନେ ଜାଣିଛନ୍ତି ସେହି ବାବା ଅସରନ୍ତି ସୁଖର ରାସ୍ତା ବତାଇବା ପାଇଁ ଆସିଛନ୍ତି। ଏହା ହେଉଛି ପାଠପଢ଼ା। ଏଥିରେ ଯିଏ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ଇଏ କୌଣସି ସାଧୁସନ୍ଥ ନୁହନ୍ତି ଯାହାଙ୍କର ଗଦି ଚାଲି ଆସୁଛି। ଏହା ତ ଶିବବାବାଙ୍କର ଗଦି। ଏପରି ନୁହେଁ ଯେ ଇଏ ଗଲେ ଅନ୍ୟ କେହି ଗଦି ଉପରେ ବସିଯିବ। ବାବା ତ ସମସ୍ତଙ୍କୁ ସାଥିରେ ନେଇଯିବେ। କେତେକ ସନ୍ତାନ ବ୍ୟର୍ଥ ଚିନ୍ତନରେ ନିଜର ସମୟ ନଷ୍ଟ କରୁଛନ୍ତି। ଭାବୁଛନ୍ତି ଖୁବ୍ ଧନ ଏକତ୍ର କରିବି, ପୁଅ ନାତି ଆଦି ଖାଇବେ, ପରେ କାମରେ ଆସିବ। ବ୍ୟାଙ୍କ ଲକରରେ ଜମା କରିବି, ପିଲାଛୁଆମାନେ ଖାଇବେ, କିନ୍ତୁ କାହାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଛାଡ଼ିବ ନାହିଁ। ସେଥିପାଇଁ ସେସବୁର ଅଧିକ ଚିନ୍ତନ ନ କରି ନିଜର ଭବିଷ୍ୟତର ରୋଜଗାରରେ ଲାଗିଯିବା ଉଚିତ। ଏବେ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ହେବ। ଏପରି ନୁହେଁ ଯେ ଡ୍ରାମାରେ ଥିଲେ କରିବୁ। ପୁରୁଷାର୍ଥ ବିନା ଖାଦ୍ୟ ମଧ୍ୟ ମିଳିବ ନାହିଁ। କିନ୍ତୁ କାହାର ଭାଗ୍ୟରେ ଯଦି ନଥାଏ ତେବେ ପୁଣି ଏପରି ଖିଆଲ ଆସିଥାଏ। ଭାଗ୍ୟରେ ଯଦି ନାହିଁ ତେବେ ପୁଣି ଈଶ୍ୱରୀୟ ପୁରୁଷାର୍ଥ ମଧ୍ୟ କ'ଣ କରିବେ? ଯାହାଙ୍କ ଭାଗ୍ୟରେ ଅଛି ସେମାନେ ଭଲ ଭାବରେ ଧାରଣ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇଥାନ୍ତି। ବାବା ତୁମର ଶିକ୍ଷକ ଗୁରୁ ମଧ୍ୟ ଅଟନ୍ତି, ତେଣୁ ତାଙ୍କୁ ମନେ ପକାଇବା ଉଚିତ। ସବୁଠାରୁ ପ୍ରିୟ ପିତା ଶିକ୍ଷକ ଏବଂ ଗୁରୁ ହିଁ ଅଟନ୍ତି, ତେଣୁ ତାଙ୍କୁ ମନେ ପକାଇବା ଉଚିତ। ବାବା ତ ବହୁତ ଯୁକ୍ତି ବତାଉଛନ୍ତି। ତୁମେ ସାଧୁ ସନ୍ଥ ଆଦିକୁ ମଧ୍ୟ ନିମନ୍ତ୍ରଣ ଦେଇପାରିବ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଏକରେ ପୁରୁଷାର୍ଥ କରି ନିଜର ଭବିଷ୍ୟତ ପାଇଁ ରୋଜଗାର କରିବାରେ ଲାଗିଯିବା ଉଚିତ। ଡ୍ରାମାରେ ଥିଲେ କରିବି ଏ କଥା କହି ପୁରୁଷାର୍ଥହୀନ ହେବା ଉଚିତ ନୁହେଁ। ପୁରୁଷାର୍ଥ କରି ନିଜର ଭବିଷ୍ୟତ ପାଇଁ ରୋଜଗାର କରିବାରେ ଲାଗିଯିବା ଉଚିତ। ଡ୍ରାମାରେ ଥିଲେ କରିବି ଏ କଥା କହି ପୁରୁଷାର୍ଥହୀନ ହେବା ଉଚିତ ନୁହେଁ। ଦୁଇରେ ସାରା ଦିନରେ ଯାହା କିଛି ପାପ ହେଉଛି ବା କାହାକୁ ଦୁଃଖ ଦେଉଛି ସେଗୁଡ଼ିକୁ ଲେଖିବାକୁ ହେବ ଏବଂ ସତ୍ୟତାର ସହିତ ବାବାଙ୍କୁ ଶୁଣାଇବାକୁ ପଡ଼ିବ। ସ୍ୱଚ୍ଛ ହୃଦୟରେ ଏକମାତ୍ର ବାବାଙ୍କୁ ମନେ ପକାଇ ସମସ୍ତ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ସାରା ଦିନରେ ଯାହା କିଛି ପାପ ହେଉଛି ବା କାହାକୁ ଦୁଃଖ ଦେଉଛେ ସେଗୁଡ଼ିକୁ ଲେଖିବାକୁ ହେବ ଏବଂ ସତ୍ୟତାର ସହିତ ବାବାଙ୍କୁ ଶୁଣାଇବାକୁ ପଡ଼ିବ। ସ୍ୱଚ୍ଛ ହୃଦୟରେ ଏକମାତ୍ର ବାବାଙ୍କୁ ମନେ ପକାଇ ସମସ୍ତ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ବରଦାନ: ନିଜର ମୁକୁଟ ଏବଂ ସିଂହାସନକୁ ସର୍ବଦା କାୟମ ରଖୁଥିବା ନିରନ୍ତର ସ୍ୱତଃ ଯୋଗୀ ଭବ। ନିଜର ମୁକୁଟ ଏବଂ ସିଂହାସନକୁ ସର୍ବଦା କାୟମ ରଖୁଥିବା ନିରନ୍ତର ସ୍ୱତଃ ଯୋଗୀ ଭବ। ବର୍ତ୍ତମାନ ସମୟରେ ବାବାଙ୍କ ଦ୍ୱାରା ସବୁ ପିଲାଙ୍କୁ ମୁକୁଟ ଅର୍ଥାତ୍ ସିଂହାସନ ପ୍ରାପ୍ତ ହେଉଛି। ବର୍ତ୍ତମାନ ଏହି ମୁକୁଟ ଏବଂ ସିଂହାସନ ଅନେକ ଜନ୍ମ ପାଇଁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ କରାଇଥାଏ। ଯଦି ଏହି ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟ ଏବଂ ବାପଦାଦାଙ୍କର ହୃଦୟ ସିଂହାସନ ସର୍ବଦା କାୟମ ରହିଥିବ, ତେବେ ନିରନ୍ତର ସ୍ୱତଃ ଯୋଗୀ ହୋଇଯିବ। ସେମାନଙ୍କୁ କୌଣସି ପ୍ରକାରର ମେହନତ କରିବାକୁ ପଡ଼ିନଥାଏ, କାହିଁକି ନା ଗୋଟିଏ ହେଲା ସମ୍ବନ୍ଧ ଅତି ନିକଟତମ ଅଟେ, ଦ୍ୱିତୀୟରେ ପ୍ରାପ୍ତି ଅସରନ୍ତି ଅଟେ। ତେଣୁ ଯେଉଁଠି ପ୍ରାପ୍ତି ହୋଇଥାଏ ସେଠାରେ ସ୍ମୃତି ମଧ୍ୟ ସ୍ୱତଃ ହିଁ ରହିଥାଏ। ସ୍ଲୋଗାନ: ଯଦି ପ୍ଲେନ୍ ବୁଦ୍ଧି ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ପ୍ଲାନ୍ ଅର୍ଥାତ୍ ସେବାର ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବେ, ତେବେ ସେଥିରେ ସଫଳତା ଅନ୍ତର୍ନିହିତ ଅଟେ। ଯଦି ପ୍ଲେନ୍ ବୁଦ୍ଧି ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ପ୍ଲାନ୍ ଅର୍ଥାତ୍ ସେବାର ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବ, ତେବେ ସେଥିରେ ଫଳାଫଳ ଅନ୍ତର୍ନିହିତ ଅଟେ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଦୁଃଖ ଅଶାନ୍ତିର ଉତ୍ପତ୍ତି ଅପବିତ୍ରତାରୁ ହୋଇଥାଏ। ଯେଉଁଠି ଅପବିତ୍ରତା ନାହିଁ ସେଠାରେ ଦୁଃଖ ଅଶାନ୍ତି କେଉଁଠୁ ଆସିବ? ତୁମେ ସମସ୍ତେ ପତିତପାବନ ପିତାଙ୍କର ସନ୍ତାନ, ମାଷ୍ଟର ପତିତପାବନ ଅଟ। ତେଣୁ ଯେଉଁମାନେ ଅନ୍ୟମାନଙ୍କୁ ପତିତରୁ ପାବନ କରୁଛନ୍ତି ସେମାନେ ନିଜେ ତ ନିଶ୍ଚିତ ପବିତ୍ର ହୋଇଥିବେ। ଏହିଭଳି ପବିତ୍ର ଆତ୍ମାମାନଙ୍କ ନିକଟରେ ସୁଖ ଶାନ୍ତି ତ ସ୍ୱତଃ ହିଁ ରହିବ। ତେବେ ସବୁଠାରୁ ବଡ଼ରୁ ବଡ଼ ମହାନତା ହେଲା ପବିତ୍ର ହେବା। ଆଜି ମଧ୍ୟ ଏହି ମହାନତା ଆଗରେ ସମସ୍ତେ ନତମସ୍ତକ ହେଉଛନ୍ତି।
ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।